ବେକାବୁ ଅପରାଧ, ବେଲଗାମ ଅପରାଧୀ। ତୁଣ୍ଡ ଖୋଲିଲେ ଗଡ଼ୁଛି ମୁଣ୍ଡ, ଖେଳନା ଭଳି ଉଡ଼ୁଛି ଖଣ୍ଡା, ଭୁଜାଲି ଓ କଟୁରୀ। ପୂର୍ବ ଶତ୍ରୁତାରୁ ମଞ୍ଚେଶ୍ୱର ଥାନା ଝରଣା ସାହିର ବନମାଳୀ ଭୋଳଙ୍କୁ ଆକ୍ରମଣ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସାମନ୍ତରାପୁରରେ ଖଣ୍ଡା ଚୋଟରେ ଯୁବକ ଗୁରୁତର, ଚିନ୍ତାରେ କମିଶନରେଟ୍ ପୋଲିସ। କ୍ରୀଡ଼ା ବିଭାଗର ଅଜବ ନୀତି। ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ କ୍ରୀଡ଼ା ପ୍ରତିଯୋଗିତା ପାଇଁ ମିଳୁନି ସ୍ଲଟ୍। ମାସେ ଆଗରୁ ଆବେଦନ କରୁଛନ୍ତି ଆୟୋଜକ। ଅନୁମତି ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ କ୍ରୀଡ଼ା ନିର୍ଦ୍ଦେଶାଳୟକୁ ଧାଇଁ ଧାଇଁ ହେଉଛନ୍ତି ନୟାନ୍ତ। କ୍ରୀଡ଼ାବିତଙ୍କ ମହଲରେ ଅସନ୍ତୋଷ, ସରକାର ଦୃଷ୍ଟି ଦେବାକୁ ଦାବି। ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଲାଠିଚାର୍ଜକୁ ବିଜେଡିର ନିନ୍ଦା। ବିଜୟ ଚୌକରେ ଦଳର ସାଂସଦଙ୍କ ପ୍ରତିବାଦ। ହସ୍ପିଟାଲକୁ ଯାଇ ଆହତ ଛାତ୍ରଛାତ୍ରୀଙ୍କୁ ସାକ୍ଷାତ। ଶିକ୍ଷାରେ ସଂସ୍କାରକୁ ଦଳର ସମର୍ଥନ। ସଂସଦରେ ଆଲୋଚନା ଦାବି। ସମାଧାନ ପାଇଁ ଛାତ୍ରଛାତ୍ରୀଙ୍କ ସହ କଥାବାର୍ତ୍ତା କରିବା ପାଇଁ କେନ୍ଦ୍ରକୁ ଆହ୍ୱାନ। ଗଞ୍ଜାମ ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ହତ୍ୟା ମାମଲା, 13 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ଜେଏମ୍ଏଫ୍ସି ରୁରାଲ କୋର୍ଟରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ପୋଲିସ। 68 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ମାମଲା ରୁଜୁ। ଯୁଆଡ଼େ ଦେଖିବେ ପାଉଁଶ, ଡଷ୍ଟରେ ପୋତି ହୋଇଗଲାଣି ଗଛଲତା। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଦା ହୋଇଛି ବର୍ଜ୍ୟ ପାଉଁଶ। ଆକ୍ତା ମାକ୍ତା ଲୋକେ। ବେଆଇନ କାରବାରରେ କିଛି ରାଜନୈତିକ ନେତା, ଟ୍ରାନ୍ସପୋର୍ଟ ଟ୍ରକ୍ ମାଲିକ ଥିବା ଅଭିଯୋଗ। ପୋଲିସ ଓ ପ୍ରଶାସନ ଦୃଷ୍ଟି ଦେବାକୁ ଉଠିଲା ଦାବି। ବ୍ରହ୍ମପୁର ବିଏମ୍ସି କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। 20 ନମ୍ବର ୱାର୍ଡ କର୍ପୋରେଟର ରଞ୍ଜିତା ବେହେରାଙ୍କ ଆନ୍ଦୋଳନ। ରାସ୍ତା ଓ ଡ୍ରେନ୍ କାମର ଟେଣ୍ଡର ବାରମ୍ବାର ବାତିଲ ଓ କାମ ନ ହେବାରୁ ବିକ୍ଷୋଭ। ସମସ୍ୟା ପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନଥିବା ଅଭିଯୋଗ। ପୁରୀରେ ବାହୁଡ଼ା ପ୍ରସ୍ତୁତି। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ବାହୁଡ଼ିବେ ଶ୍ରୀଜୀଉ। ଆଜ୍ଞାମାଳ ବିଜେ ପରେ ତିନି ରଥର ଦକ୍ଷିଣ ମୋଡ଼। ଗତ ରାତିରେ ହୋଇଥିଲା ହେରାପଞ୍ଚମୀ ନୀତି। ମହାପ୍ରଭୁଙ୍କ ଦର୍ଶନ ନ ମିଳିବାରୁ ନନ୍ଦିଘୋଷ ରଥ ଭାଙ୍ଗିଥିଲେ ମାତା ଲକ୍ଷ୍ମୀ। ହଠାତ୍ ଘୋଟି ଆସିଲା କଳାହାଣ୍ଡିଆ ମେଘ। ରାଜଧାନୀରେ ଭୀଷଣ ବର୍ଷା। 24ରେ ଲଘୁଚାପ ସମ୍ଭାବନା। ଆସନ୍ତା 25 ଯାଏ ଲାଗି ରହିବ ବର୍ଷା। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହୀରାକୁଦରେ 10ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ।